ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ। ବିଶେଷ ସୂତ୍ରରୁ ପ୍ରକାଶ ଯେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ, କଟକ ଜିଲ୍ଲାର ମାହାଙ୍ଗା ଓ ନିଶ୍ଚିନ୍ତ କୋଇଲିଠାରେ ସରକାରଙ୍କ ତରଫରୁ ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଭିଭାଷଣ ଏଲ୍ଇଡି ଟିଭି ସ୍କ୍ରିନ୍ ମାଧ୍ୟମରେ ଏହି ଦୁଇଟି ବ୍ଲକରେ ଜନସାଧାରଣ ଶୁଣିବା ପାଇଁ ଭିଡ଼ ଜମାଇଥିଲେ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମାହାଙ୍ଗା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଥିବା ଲୋକାଭିମୁଖୀ କାର୍ଯ୍ୟକୁ ଅଧିକ ସୂଚନା ଦେବା ସହିତ ଆଗାମୀ ଦିନରେ କିପରି ଏହି ଯୋଜନା ଗ୍ରାମ ପଞ୍ଚାୟତରେ ପହଞ୍ଚି କାର୍ଯ୍ୟକାରୀ ସଠିକ୍ ଢଙ୍ଗରେ ସଫଳ ରୂପାୟନ ହୋଇପାରିବ, ସେଥିପାଇଁ ସବୁ ବ୍ଲକ ସ୍ତରରେ ଥିବା କାର୍ଯ୍ୟକର୍ତ୍ତାମାନଙ୍କୁ ପରାମର୍ଶ ଦେଇଥିଲେ।
ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିକଶିତ ଗାଁ ବିକଶିତ ଓଡ଼ିଶାର ପରିକଳ୍ପନାକୁ, ପଞ୍ଚବାର୍ଷିକ ଯୋଜନାକୁ ଆନୁଷ୍ଠାନିକ ଭାବେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବେ ଏବଂ ଓଡ଼ିଶାର ଗ୍ରାମାଞ୍ଚଳର ବିକାଶ ପାଇଁ ସ୍ୱାଧୀନତାର 78 ବର୍ଷ ଭିତରେ କୌଣସି ସରକାର, କୌଣସି ମୁଖ୍ୟମନ୍ତ୍ରୀ ଏ ପରିକଳ୍ପନା କରିନଥିଲେ। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହାଶୟଙ୍କୁ। ସେ ଯେଉଁ ତାଙ୍କର ପରିକଳ୍ପନା କରିଛନ୍ତି, ତାଙ୍କ ନେତୃତ୍ୱରେ ସରକାର ଆଜି ଗ୍ରାମାଞ୍ଚଳରେ ବିକାଶ ହେବାକୁ ଯାଉଛି ଏବଂ ସେହି ପରିପ୍ରେକ୍ଷୀରେ ଆଜି ମାହାଙ୍ଗାରେ ଏକ ଖୁସିର ଲହରୀ ଅଛି। ଆମ ଅଞ୍ଚଳରେ ସମସ୍ତ ଗାଁରେ ରାସ୍ତା, କମ୍ୟୁନିଟି ସେଣ୍ଟର, ଧର୍ମୀୟ ମଠ ମନ୍ଦିର ସହ ବିକାଶ କରାଯିବ ଏବଂ ଯେଉଁ ଗାଇଡ଼ଲାଇନ୍ ଯାହା ଅଛି, ମୁଁ ଦେଖୁଥିଲି, ଏଭଳି ଗାଇଡ଼ଲାଇନ୍ ବିଗତ ସରକାରମାନଙ୍କରେ କେବେ ବି ନଥିଲା। ପବ୍ଲିକ ବା ଜନସାଧାରଣମାନେ ଗ୍ରାମସଭା ଜରିଆରେ ଯେଉଁ ପ୍ରକଳ୍ପ ଦେବେ, ସେହି ପ୍ରକଳ୍ପ ଓଡ଼ିଶା ସରକାର ତାକୁ ପାରିତ କରିବେ। କୌଣସି ନେତାଙ୍କ କଥାରେ ହେବ ନାହିଁ, ଜନତାଙ୍କ କଥାରେ ହେବ, ଜନସାଧାରଣ କଥା ହେବ। ଏଇଟା ପ୍ରମୁଖ କଥା ଅଛି। ଏବଂ ଏଭଳି ଘଟଣା ହେଲେ ଗ୍ରାମାଞ୍ଚଳରେ ଯେଉଁ କାର୍ଯ୍ୟ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଦ୍ୱାରା ହୋଇପାରୁନି, RD, water resources, works ଏ ବିଭାଗ ଦ୍ୱାରା ନ ହେଉଥିବା କାର୍ଯ୍ୟ ପଞ୍ଚାୟତରାଜ ବିଭାଗ ଦ୍ୱାରା ସମସ୍ତ ଗାଁରେ ହୋଇପାରିବ। ତେଣୁକରି ମୁଁ ଆଜି ଓଡ଼ିଶା ସରକାରଙ୍କୁ, ଓଡ଼ିଶାର ମାନ୍ୟବର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
କଟକ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଆ।